ଜମିଜମା ବିବାଦର କୁପରିଣତି ଆମେ ନନ୍ଦନକାନନ ଥାନାରୁ ଦେଖିପାରିବା, କାରଣ ଦୁଇ ଭାଇ ମଧ୍ୟରେ ଜମିଜମାକୁ ନେଇ ଆରମ୍ଭ ହେଲା ଗଣ୍ଡଗୋଳ। ପରବର୍ତ୍ତୀ ସମୟରେ ଘଟଣା ଏତେ ଆଗକୁ ବଢ଼ିଗଲା ଯେ ଜଣଙ୍କର ନାବାଳିକାର ଝିଅର ଅଶ୍ଳୀଳ ଭିଡ଼ିଓ କରି ଛଡ଼ାଗଲା ସୋସିଆଲ ମିଡ଼ିଆରେ। ସେ ନେଇ ପୋଲିସ ଥାନାରେ ଅଭିଯୋଗ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେହେତୁ ଅନ୍ୟ ଜଣେ ଝିଅ ରହିଛି, ତେଣୁ ତାଙ୍କୁ ନୋଟିସ୍ ଦିଆଯାଇ ଛଡ଼ାଯାଇ। ତେବେ କ'ଣ ଥିଲା ଘଟଣା, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଜୋନ୍ 6 ACP Ramesh sir. Sir, କ'ଣ ଥିଲା ସେ ମାମଲା, କେବେ ଅଭିଯୋଗ ହେଇଥିଲା?
ଗତକାଲି ନନ୍ଦନକାନନ ଥାନାରେ କଳାଝରି ଗ୍ରାମର ନୀଳମାଧବ ପାଣି ନାମକ ଜଣେ ଲୋକ ଆସି ରିପୋର୍ଟ କଲେ ଯେ ତାଙ୍କର ଗୋଟେ ମାଇନର ଝିଅ ଅଛି, ଯାହାର ଗୋଟେ ଫଟୋ ଏବଂ କିଛି ଅଶ୍ରାବ୍ୟ ଏବଂ ଅଶ୍ଳୀଳ ଭାଷାରେ କମେଣ୍ଟସ୍ ରହି ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଛି ଏବଂ ସେ ଭିଡ଼ିଓଟି 15/2/2024ରୁ ପୋଷ୍ଟ କରାଗଲାଣି। ତେଣୁ ସେ ଝିଅର ମାନସିକ ସ୍ଥିତି ଭଲ ନଥିବାରୁ ସେ ଆସିକି ଥାନାରେ ଜଣେଇଲେ। ଜଣେଇଲା ପରେ ନନ୍ଦନକାନନ ଥାନାରେ କେସ୍ ନମ୍ବର 67/2024 ଦାୟର କରାଗଲା ଏବଂ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଯିଏ କମ୍ପ୍ଲେନେଣ୍ଟ ନୀଳମାଧବ ପାଣି ଅଛନ୍ତି, ତାଙ୍କର ଭାଇଙ୍କ ସହିତ ତାଙ୍କ ଜମିଜମା ବିବାଦ ବହୁତ ଦିନରୁ ଲାଗି ରହିଛି ଏବଂ ଯାହାର କି ସେମାନଙ୍କର କୌଣସି ସମାଧାନ ହୋଇପାରୁନାହିଁ। ଏବଂ ସେଥିରେ ଉତ୍କ୍ଷିପ୍ତ ହେଇ ତାଙ୍କର ଯେଉଁ ଭାଇଙ୍କର ଝିଅ ରହିଛି, ସିଏ କମ୍ପ୍ଲେନେଣ୍ଟଙ୍କ ଝିଅ ଅର୍ଥାତ୍ ଭିକ୍ଟିମଙ୍କର ଗୋଟିଏ ଫଟୋକୁ ନେଇ ସେଥିରେ ସିଏ ସେଇ ଅଶ୍ରାବ୍ୟ ଅଶ୍ଳୀଳ ଭାଷାରେ କମେଣ୍ଟସ୍ ଦେଇ ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ସେଥିପାଇଁ ତାଙ୍କୁ ଆମେ ଅଟକ ରଖି ପଚରାଉଚରା କରୁଛୁ। ସେମାନେ ସମ୍ପର୍କରେ ଦୁଇ ଭଉଣୀ ହେବେ, କିନ୍ତୁ ତାଙ୍କ ଯେହେତୁ ସମ୍ପର୍କ ଭଲ ନାହିଁ, ତେଣୁକରି ସେ ତା'ର ପ୍ରତିଶୋଧ ପରାୟଣ ହେଇ ଏପରି କାମ କରିଛନ୍ତି।
ସାର୍, ତାହେଲେ ଲୋକମାନଙ୍କ ପାଇଁ ଇଏ ଭଉଣୀ ଭଉଣୀ ମଧ୍ୟରେ ଯେତେବେଳେ ଘଟଣା ଏମିତି ହେଉଛି, ତ ଲୋକମାନେ କେମିତି ଏହାକୁ ପ୍ରତି ଦୂରେଇକି ରହିବେ, କରିବେ ନାହିଁ, ସେ ନେଇ କ'ଣ ଆପଣଙ୍କ ଗୋଟେ ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ନିଶ୍ଚିତ ଭାବରେ ଯେଉଁମାନେ ବି ନିଜର ପର୍ସନାଲ ରାଗକୁ ନେଇକରି କାହାର ମାନସିକ ସ୍ଥିତି ସହିତ ଖେଳିବାର ନାହିଁ, ସେଇ ସବୁ ଅପରାଧିକ କାର୍ଯ୍ୟକଳାପ ଅଟେ। ତେଣୁକରି ସେଥିରୁ ସେମାନେ ଦୂରେଇ ରୁହନ୍ତୁ।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ, ଯେଉଁଠି ଭଉଣୀ ଭଉଣୀର ହେଇପାରୁନି, ସାଧାରଣ ଜମିବାଡ଼ି ବିବାଦକୁ ନେଇ ଗୋଟେ ଭଉଣୀ ଅନ୍ୟ ଏକ ଭଉଣୀର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର କରୁଛି, ସେଠି ଆପଣମାନେ ଦୃଷ୍ଟି ଦିଅନ୍ତୁ। ଏଭଳି କଲେ ଆପଣଙ୍କ ନାଁରେ ଅପରାଧିକ ମାମଲା ବି ରୁଜୁ ହୋଇପାରିବ। ତେଣୁ ୟାଠୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।